ଦେଖିଲା ମାତ୍ରକେ ମନ ପ୍ରାଣ ଭରେ। ଦେଖ ହେ ସବୁ ବୃକ୍ଷମାନେ ଫଳ ପୁଷ୍ପ ପରେ ଦିଶୁ ଅଛନ୍ତି ସୁମନ୍ତ। ଫଳ ପୁଷ୍ପ ପରେ ଦିଶୁ ଅଛନ୍ତି ସୁମନ୍ତ। ପଡ଼ିଆଟିଏ ଠାରେ ତିଆରି କରିବା ବର୍ଷା ଋତୁ 4 ମାସ ଏଠାରେ କାଟିବା।
ଅତି ମନୋହର ଅଟେ ପ୍ରଭୁ ହେ ବୃନ୍ଦାବନ। ବରଷା କାଳ ଏଠାରେ କରିବା ଯାପନ।
ନିବିଡ଼ ବରଷା ପ୍ରବେଶ ହୋଇଲା, ଗରଜନ୍ତି ମେଘ ଘନ ଘନ। ନବଘନ କୋଳେ ଖେଳଇ ବିଜୁଳି ପ୍ରଚଣ୍ଡରେ ପହଞ୍ଚି ପବନ। ଏକାଳେ ମୋ ସୀତା କିପରି ଦଣ୍ଡିବ।
ତୋତେ ଦେବ ଆହାର। କେବେ ଦେବ କେବଳ ପ୍ରଭୁ ହେ ରଘୁବୀର, ମୋହେ ବିଶ୍ୱାସ। କହନ୍ତି ରଘୁମଣି। ଏହା ଆଗେ କଷ୍ଟ ଧରଣୀ ଯାଉ କୃଷ୍ଣ କେହ୍ନେ ଭୋଗିବ। ଏହା ଆଗେ କଷ୍ଟ ଧରଣୀ ଯାଉ କୃଷ୍ଣ, କେହ୍ନେ ଭୋଗିବ। ଗତି ଶକ୍ତି ତୁମେ ଅଟନ୍ତି ଏକ ନ୍ୟାୟ, ସନ୍ଦେହ କି ନାହିଁ, ସନ୍ଦେହ କି ନାହିଁ, ଏଣୁ ବଞ୍ଚିବୁ ତୁହି। କେବେ ନାହିଁ କି ଦୋଷ, କେବେ ହେବ ତୁହି ମୋର ପୁରୀ ବାସ। କହନ୍ତି ରଘୁମଣି। ଏହା ଅଟେ ସତ୍ୟ ପାପିତ ଶୂଳ ପକ୍ଷ ପଞ୍ଚକେ ଆମିଷ। କେହୁକି ଭକ୍ଷିବ ଏହା ଅଟେ ଧ୍ରୁବ, ଲାଗିବ କି ଦୋଷ, ଲାଗିବ କି ଦୋଷ। ଆହେ ପକ୍ଷୀ ଏହା ଲୋଭିବ ଭାନ ପକ୍ଷୀ କୁଳ ରାଜନ ପୁଣି ତୁମ୍ଭରି ଆଶା। ହେବ କେବଳ ପ୍ରଭୁ ହେ ରଘୁବୀର, ତୋତେ କହନ୍ତି ରଘୁମଣି।
ବାଳିର ଅତ୍ୟାଚାର ଯାଇନି ମନୁ ମୋର, ଏକା ରାମ ପାଇଁ ସିନା ଏତେ ସୁଖ ହେଲା ମୋର। ବାଳିର ଅତ୍ୟାଚାର। ଯେଉଁ ଭାଇ ମୁଖ ଦେଖି ଦେବତା ପୂଜନ୍ତି ଆଜି, ମନ କଲେ ଏ ସଂସାର। ଏକ ଶରେ ରଘୁବୀର ଜୀବନ ନେଲେ ତାର, ଏକା ରାମ ପାଇଁ ସିନା ଏତେ ସୁଖ ହେଲା ମୋର। ବାଳିର।
ଯାଅ, ସୁଦୃଢ଼ ବନ ପର୍ବତ ବୃକ୍ଷ ଭେଦ କରି ଅଗ୍ରସର ହୁଅ। ବହୁ ସଂଖ୍ୟାରେ ସୈନ୍ୟ ସଂଗ୍ରହ କର। ମନେ ରଖ, ଯେଉଁଠାରେ ବିପଦର ସମ୍ମୁଖୀନ ହବ, ରାମ ଏହି ଶବ୍ଦ ଉଚ୍ଚାରଣ କଲେ ରକ୍ଷା ପାଇବ। ଯାଅ, ବନ ପର୍ବତ ନଦୀ ନିର୍ଝରିଣୀର ବକ୍ଷ ରାମ ନାମରେ ପ୍ରତିଧ୍ୱନିତ କରିଯାଅ। ଠିକ ମନେ କଲ ହନୁମାନ। ମୁଁ ରାଜସୁଖରେ ମାତି ରାମଚନ୍ଦ୍ରଙ୍କ କାର୍ଯ୍ୟକୁ ଭୁଲି ଯାଇଛି। କିନ୍ତୁ ଏ ବିସ୍ମୃତି ମୋର ଧ୍ୱଂସର କାରଣ ହୋଇଥାନ୍ତା। ଆଜି ରକ୍ଷା ପାଇଗଲି। ଚାଲ, ଆମେ ଅନ୍ୟାନ୍ୟରେ ଯୋଗାଣରେ ଲାଗି ପଡ଼ିବା।
ବରଷାନ୍ତେ ସରଗଜ ଦେଶ ବାଲ୍ୟ ବନେ ରହି ଶିର ଶିବ ଏକା ନିଜେ ସେ ଜୀବନ ଉନ୍ନୀତ ହୋଇଣ ଶୟନ କାଳେ ଚରଣ କେ ଚାହିଁବ ଚରଣ କେ ଚାହିଁବ। ଏ ଦୁଃଖ ଦେବାକୁ ତୋତେ ସେ ମତେ ଏହି ଜାତ କରି ଅଛନ୍ତି ମତେ। କେତେ କଥା ଯେବେ ଜାଣିଥାନ୍ତି ତୋତେ କି ପାଇ ସଙ୍ଗରେ ଆନନ୍ତି ହେ ଦୀନ ସଦା ଶିବ କହିବି ଦୀନ ସଦା ଶିବ ଜାଣି। ସଂସାର ବାଣୀର ଅତ୍ୟାଚାରରୁ ମୁକ୍ତ ହୋଇଯାଅ। ସୁଗ୍ରୀବ ଯେ କାର୍ଯ୍ୟ ହୋଇଲା ଅଜ୍ଞାନ। ଆମ୍ଭେ ତାକୁ ଯେତେ ଉପକାର କରିଥାଉ, ସେ କଥା କି ସୁଗ୍ରୀବର ମନେ ନ ପଡ଼ଇ? ତୁମ୍ଭେ ଯାଇ ତାକୁ ବାଲି ମରା କାଣ୍ଡ ତୁମେ ସାଥେ ଖାଅ ନାହିଁ। ତୁମ୍ଭର ଆସିବା ଯାଏ ଭୟ ନାହିଁ।
ଛୁଟିବେ ଆଣିବା ପାଇଁ ମତେ ଆଜ୍ଞା ଦେବେ। କିମ୍ବା ପଛେ ପଛେ ଏବେ ଗୋଡ଼ାଇବେ। ଚାଲ ନଦୀ ଆଟୁ ଦେବ କସିତା ଅଗନି। ସୁଗ୍ରୀବକୁ ଘେନି ଶୀଘ୍ର ଆସିବ ଲକ୍ଷ୍ମଣଙ୍କୁ ଆଲିଙ୍ଗନ କରି ରଘୁସ୍ଥାନ, ଦୁହି ଯାନ୍ତେ ଦଶ ଦିଗ ଦିଶିଲା ତୁଲ୍ୟ। ତୋତେ ଦେଖି କରି ମୁହିଁ ମୂର୍ଚ୍ଛିଲି ସୀତା, ଏତେ ମତେ ବିଚ୍ଛେଦ ଯେ ଦେଲା ବିଧାତା। ଦେଶ ଶୂନ୍ୟ ହୋଇ ମୁଁ ଯେ ରହିଥିଲି ବାବୁ, କିଛି ଦିନେ ନ ଆସିଲେ ମତେ ନ ଭେଟିବୁ। ପାପୀ କୃତାହୀନ ମୁହିଁ ମରିବି ନିଶ୍ଚୟ, ଯେବେ ଆଣି ନ ଆସିବୁ ସୁଗ୍ରୀବର ରାୟ। ଅସାଧ୍ୟ ରୋଗକୁ ଦୈତ୍ୟ ଛାଡ଼ିଗଲା ପରି, ସେହିପରି ତୁହି ଯାଉ ମତେ ଛାଡ଼ି କରି। ମୋହର ରୋଗ ଯେ ବାବୁ ଅସାଧ୍ୟ ହୋଇଲା, କିଛି ଆଣି ଦେହା ମୋର ଦେହାନ୍ତ ଯାଚିଲା।
ବ୍ୟାକୁଳ ନ ହୁଅ ଦେବ ରଘୁକୁଳ ସାଇଁ, ମୋହର ନା ରାଜ୍ୟ ଦେବ ସମତା କେ ନାହିଁ। ସମ୍ପଦ ପାତାଳ ଯେ ପାତ୍ରଇ ମୁହିଁ ଯିମି, ଅଗ୍ନିସରେ ପଶି ମୁଁ ପାତ୍ରଇ ସିନ୍ଧୁ ପାଣି।